ବାଂଲାଦେଶରେ ଅଣାୟତ୍ତ ହେଉଛି ହିଂସା। ଦିନକୁ ଦିନ ଭୟଙ୍କର ରୂପ ନେଉଛି ଛାତ୍ର ଆନ୍ଦୋଳନ। ମୃତ୍ୟୁ ସଂଖ୍ୟା 115ରେ ପହଞ୍ଚିଲାଣି। ସାରା ଦେଶରେ କର୍ଫ୍ୟୁ। ସରକାରୀ ଚାକିରିରେ ସଂରକ୍ଷଣକୁ ବିରୋଧ କରି ଚାଲିଥିବା ବିକ୍ଷୋଭ ଭୟଙ୍କର ହେଉଛି। ବିକ୍ଷୋଭକାରୀଙ୍କୁ ଦେଖିବା ମାତ୍ରେ ଗୁଳି ମାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସଡ଼କରେ ପଇଁତରା ମାରୁଛି ସେନା। ମୁହାଁମୁହିଁ ହୋଇଛନ୍ତି ବିକ୍ଷୋଭକାରୀ ଛାତ୍ରଛାତ୍ରୀ ଓ ପୋଲିସ। ହିଂସା ଯୋଗୁଁ ଉଭୟ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 115ରୁ ଅଧିକ ଲୋକେ ପ୍ରାଣ ହରାଇଥିବା ବେଳେ 2500ରୁ ଅଧିକ ଆହତ ହୋଇଛନ୍ତି। ହିଂସା ଯୋଗୁଁ ଦେଶବ୍ୟାପୀ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ମୋବାଇଲ ଓ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଅନେକ ଅଫିସିଆଲ ୱେବସାଇଟ୍, ଏପରିକି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ପୋଲିସ ୱେବସାଇଟ୍କୁ ଏକ ଗ୍ରୁପ୍ ହ୍ୟାକ୍ କରିଛନ୍ତି। ଏହି ସାଇଟ୍ ଗୁଡ଼ିକରେ ହ୍ୟାକର୍ସ ଲେଖିଛନ୍ତି, "Operation Hunt Down, stop killing students." ହିଂସା ବଢ଼ିବା ପରେ ପ୍ରାୟ 1000 ଭାରତୀୟ ଛାତ୍ର ବାଂଲାଦେଶ ଛାଡ଼ି ସ୍ୱଦେଶ ଫେରି ଆସିଛନ୍ତି। ପ୍ରାୟ 200 ଛାତ୍ରଛାତ୍ରୀ ବିମାନ ଯୋଗେ ଫେରିଥିବା ବେଳେ 770ରୁ ଅଧିକ ଲୋକ ସ୍ଥଳପଥ ଦେଇ ଭାରତ ଫେରିଛନ୍ତି। 13 ଜଣ ନେପାଳୀ ଛାତ୍ରଙ୍କ ଫେରିବା ପାଇଁ ମଧ୍ୟ ଭାରତୀୟ ହାଇ କମିଶନ ସୁବିଧା କରିଥିଲେ। ତେବେ ଏବେ ବି 4000 ଛାତ୍ର ବିଭିନ୍ନ ୟୁନିଭର୍ସିଟିରେ ଫସି ରହିଛନ୍ତି। ତେବେ ଛାତ୍ରଙ୍କୁ ମିଶାଇ ବାଂଲାଦେଶରେ ପ୍ରାୟ 15,000 ଭାରତୀୟ ଅଛନ୍ତି। ସେମାନଙ୍କ ସୁରକ୍ଷା ଉପରେ ନଜର ରଖାଯାଇଥିବା କହିଛି ବୈଦେଶିକ ବିଭାଗ। ଅନ୍ୟପଟେ ସୀମା ଉପରେ କଡ଼ା ନଜର ରଖିଛି ଭାରତୀୟ ସୁରକ୍ଷା ବାହିନୀ। ସେପଟେ କୋଲକାତା ଢାକା ରେଳ ସେବାକୁ ସାମୟିକ ଭାବେ ବନ୍ଦ ରଖାଯାଇଛି। Bureau report, NNS Odia.